ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ କ୍ଷୋଭକୁ ନେଇ ଗରମ ହୋଇଛି ରାଜନୀତି। ପୁରୀ ସତ୍ୟବାଦୀଠାରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେବାକୁ ନେଇ ଉଠିଥିବା ଏ ଝଡ଼କୁ ନେଇ ଏବେ ଚାଲିଛି କଳ୍ପନା ଜଳ୍ପନା। କଂଗ୍ରେସରେ ସବୁକିଛି ଠିକ୍ ନାହିଁ ବୋଲି ସାଧାରଣ ଲୋକମାନେ ବି ଖୁବ୍ ସହଜରେ ଅନୁମାନ କରିନେଇଛନ୍ତି। ହେଲେ ୟା ଭିତରେ ଏବେ କଂଗ୍ରେସ ଦଳ ଭିତରୁ ବି ଜବାବ ଆସିଛି। ବାହାରେ ଯେମିତି ଦେଖାଯାଉଛି ସେମିତି କିଛି ହୋଇନି, ବରଂ ଦଳ ଭିତରେ ସବୁ ଠିକ୍ ଅଛି ଆଉ ଅଭିମାନ ଅଭିଯୋଗ ପାଇଁ ଦଳ ଭିତରେ ଯଥେଷ୍ଟ ସମ୍ମାନ ଅଛି ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ଅମୀୟ ପାଣ୍ଡବ।
ଦେଖନ୍ତୁ, ସିଏ ଯାହା କହିଛନ୍ତି ତାଙ୍କର ବ୍ୟକ୍ତିଗତ ମତ ଦେଇଛନ୍ତି। ମୁଁ ତା ଉପରେ କୌଣସି ଟିପ୍ପଣୀ କରିବାକୁ ଚାହୁଁନି। ତାର କାରଣ ହେଉଛି ଯେ ସିଏ ନିଜେ ଘୋଷଣା କରିଛନ୍ତି, ସ୍ୱୀକାର କରିଛନ୍ତି, ଦଳ ଭିତରେ ସେ ଅଛନ୍ତି, ଦଳ ସାଙ୍ଗରେ ଅଛନ୍ତି ଏବଂ ବହୁତ ଦିନ ଧରି ଦଳରେ ଅଛନ୍ତି, ଦଳର ବରିଷ୍ଠ ନେତା ସିଏ। ତେଣୁ ତାଙ୍କ ମନରେ ଯଦି କିଛି ଅଭିମାନ ଅଛି ବା ତାଙ୍କର କିଛି ଅଭିଯୋଗ ଅଛି, ତାକୁ ଦଳୀୟ ଫୋରମରେ ଆଲୋଚନା କରିବାର ପ୍ରଶସ୍ତ ସୁଯୋଗ ଅଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିରେ ମଧ୍ୟ ଉତ୍ଥାପନ କରାଯାଇପାରେ, ଏଆଇସିସିରେ ମଧ୍ୟ ଉତ୍ଥାପନ କରାଯାଇପାରେ। ସେ ସମସ୍ତ ବିକଳ୍ପ ସମ୍ପର୍କରେ ସେ ଚିନ୍ତା କରିବେ ବୋଲିକିରି ମୁଁ ଆଶା ଏବଂ ଆଦର ଯେ ବିଶେଷ କିଛି ସେମିତି ସମସ୍ୟା ହେଉନି, ଯାହା ଗଣମାଧ୍ୟମରେ ଯେତିକି ବଡ଼ ଦିଶୁଛି ଘଟଣାଟି ସେତେ ବଡ଼।
ତେବେ ପ୍ରେସମିଟ୍ରେ ପ୍ରସାଦ କାନ୍ଦିବା ଘଟଣା ସମସ୍ତଙ୍କୁ ଚକିତ କରିଥିବା ବେଳେ ଦଳ କନ୍ଦଳ କଥା ସାମ୍ନାକୁ ଆସିଥିଲା। ଦଳ ଭିତରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ବାଣ ମାରିଥିଲେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଜଣେ ଇମାନଦାର ରାଜନେତା ହେବା ସାଙ୍ଗକୁ ସେ ଖୋଦ୍ କଂଗ୍ରେସ ପରିବାରରେ ଜନ୍ମ ହୋଇଛନ୍ତି ଏବଂ ଆଗକୁ ବି ଏଠି ରହିବେ ବୋଲି ସ୍ପଷ୍ଟ କହିଥିଲେ। କୋହ ଆଉ ଲୁହ ଭିତରେ ନିଜ ସ୍ୱାଭିମାନପଣ ଜାହିର କରିଥିଲେ ସେ।
ଆଜି ଚ୍ୟାଲେଞ୍ଜ କରୁଛି, ଯଦି କୌଣସି ସେ ବିଜେଡି ବିଜେପିର ଏମାନଙ୍କୁ ଛାଡ଼ନ୍ତୁ, କାହା ସାଙ୍ଗରେ କେବେ କଥା ହେଇଛି, ମୋ ସାଙ୍ଗରେ କିଏ ସାହସ କରିଛନ୍ତି କଥା କରିବା ପାଇଁ, ମୁଁ ସାଧାରଣ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବି। କିନ୍ତୁ ଯେଉଁମାନେ ଏଭଳି ମିଥ୍ୟାଶ୍ରୟ କରୁଛନ୍ତି ସେମାନେ କିଏ ସେ ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ? ଏଥିରୁ କିଛି ଡିଲ୍, ମୁଁ ବେପାରୀ ନୁହେଁ ଡିଲ୍ କରିବି, ଡିଲ୍ ବେପାରୀ କରନ୍ତି। ଯେଉଁମାନେ ବେପାରରେ ଅଛନ୍ତି ସେମାନେ ଡିଲ୍ କରିବେ ତାଙ୍କ ସ୍ୱାର୍ଥ ପାଇଁ, ସରକାରଠୁ ଫାଇଦା ପାଇଁ, ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ। ମୁଁ ସାମାନ୍ୟତମ ଫାଇଦା ନେଇନାହିଁ, ଡିଲ୍ କରିନାହିଁ, ଡିଲ୍ କରିବି ନାହିଁ ଜୀବନରେ।
ତେବେ ୟା ସମ୍ପର୍କରେ ପଚାରିବାରୁ ଖୁବ୍ ଗମ୍ଭୀର ଭାବେ ଉତ୍ତର ଦେଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ନିରଞ୍ଜନ ପଟ୍ଟନାୟକଙ୍କୁ ସମସ୍ତେ ବେପାରୀ ବୋଲି କୁହନ୍ତି, ପ୍ରସାଦ କିଛି ନୂଆ କହିନାହାନ୍ତି। ହେଲେ ସରକାରୀ ଦଳ ସହ କିଏ କି ପ୍ରକାର ଡିଲ୍ କରୁଛନ୍ତି ସେ ଖବର ସେ ରଖିନାହାନ୍ତି। ଏମିତିକି ଏସବୁରେ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ଏହି ବରିଷ୍ଠ କଂଗ୍ରେସ ନେତା।
ମୁଁ ଜମା ତାଙ୍କୁ ଦେଖିନାହିଁ। ମୁଁ କଂଗ୍ରେସରେ ଆସିଛି ଯେଉଁ ସମୟରେ କଂଗ୍ରେସ ଅତ୍ୟନ୍ତ ଦୁର୍ବଳ ବୋଲିକରି ଲୋକେ ପ୍ରଚାର କରୁଥିଲେ ବା କହୁଛନ୍ତି, ମାନେ ଚାରିଆଡ଼େ ସାରା, ମାନେ ନିଜେ ମାନେ ନେତାମାନେ ବି, କଂଗ୍ରେସ ନେତାମାନେ ବି ବେଳେବେଳେ ବାହାରେ କଥା କହୁଛନ୍ତି। ସିଏ ବେପାରୀ ତ ତାଙ୍କୁ ସମସ୍ତେ କହନ୍ତି ନିରଞ୍ଜନ ପଟ୍ଟନାୟକ, ସିଏ କ'ଣ ନୂଆ ଜାଣିଥିବେ, ଇଏ ଜାଣିଥିବେ, ସେ ଡିଲ୍ରେ ସରକାର ତରଫରୁ ତାଙ୍କୁ କିଏ କହିଥିବ ବା ତାଙ୍କର ଲୋକ କିଏ ଜାଣିଥିବେ, ମୁଁ କହିପାରିବି ନାହିଁ। ସରକାରଙ୍କ ସାଙ୍ଗରେ ମୋର ଏତେ, ମୋ ସରକାରଙ୍କ ସାଙ୍ଗରେ ଏତେ ଭଲ ସମ୍ପର୍କ ନାହିଁ ଯେ ମୁଁ କିଏ କିଏ କଂଗ୍ରେସ ବାଲା ସେଠି ଯାଇ କ'ଣ କ'ଣ ଡିଲ୍ କରୁଛନ୍ତି ମୁଁ ତାକୁ ଖୋଜିକିରି ପାଇପାରିବି।
ତେବେ ମୁଣ୍ଡ ଉପରେ ରହିଛି ପଞ୍ଚାୟତ ନିର୍ବାଚନ। ଆଉ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏହା ପ୍ରକୃତରେ କଂଗ୍ରେସର ଦଳର ଦଳକନ୍ଦଳକୁ ପଦାରେ ପକାଉଛି ନା ଆଗକୁ ଦଳର ମଙ୍ଗଧରାରେ କିଛି ପରିବର୍ତ୍ତନର ଏହା ଆଭାସ, ତାହା ସମୟ କହିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ଆଶିଷ କୁମାର ଏବଂ ଶ୍ରୀମା ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।